ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଜିର ରେସିପି ହେଉଛି ବିନା ପିଆଜ ରସୁଣରେ ବୁଟ ଡାଲି ଆଉ ସଜନା ଶାଗରେ ତରକାରୀ। ଏହି ତରକାରୀରେ କ'ଣ କ'ଣ ୟୁଜ୍ ହେଇଛି ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଚାଲନ୍ତୁ ଫାର୍ଷ୍ଟ ଷ୍ଟେପ୍ ଦେଖିନେବା ସାମଗ୍ରୀ କ'ଣ କ'ଣ ୟୁଜ୍ ହେଇଛି। ଏଠି ମୁଁ କିଛି ସଜନା ଶାଗକୁ ଭଲ ଭାବରେ ବାଛି କରି ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ଅମୃତଭଣ୍ଡାକୁ ଗ୍ରେଟେଡ୍ କରି ନେଇଛି। ଏଠି ଚଣା ଡାଲିକି ମୁଁ ଭିଜେଇକି ରଖିଛି 4 ଆୱାର୍ସ। ଏଠି ଆଳୁ କିଛି କାଟିକି ନେଇଛି। ଏଠି ଲଙ୍କା ଗୁଣ୍ଡ ନେଇଛି, ଅଦା ଛେଚା ନେଇଛି, ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି, ଭଜା ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି ଆଉ ତେଲ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସଟି ଅନ୍ କରି କଡ଼େଇଟେ ରଖିବା। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ 2ରୁ 3 ଚାମଚ ତେଲ ପକେଇବା। ତେଲ ଗରମ ହେବା ମାତ୍ରେ ଏଠି ମୁଁ ଜିରା ଆଉ ସୋରିଷ ପକେଇଛି। ଜିରା ସୋରିଷ ହେଇଗଲାଣି, ଆଳୁ ପକେଇକି ଫ୍ରାଏ କରିବା। ଆଳୁଟା ଟିକେ ହେଇ ଆସିଲାଣି, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ପକେଇ ପାରିବେ, ଯେତେ ରାଗ ଦରକାର। ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଦା ଛେଚା ପକେଇବା। ତାକୁ ଆମେ ଭଲ ଭାବରେ କଷିବା। ଆପଣଙ୍କର ଯଦି ୱିଦାଉଟ୍ ରସୁଣ ଆଉ ପିଆଜର କିଛି ରେସିପି ଦରକାର, ମୋ ଚ୍ୟାନେଲ ପ୍ଲେ ଲିଷ୍ଟରେ ଦେଖିବେ, ୱିଦାଉଟ୍ ରସୁଣରେ ମୋର ବହୁତ କରି ଅଛି। ବୁଟ ଡାଲି ପକେଇବା। ମୋତେ ବୁଟ ଡାଲି ଏଇ କଡ଼େଇରେ ଏଇ ଟାଇପ୍ର କଲେ ଭଲ ଲାଗେ। ଆପଣ ପ୍ରେସର କୁକରରେ ବି କରିପାରିବେ। ଭଲ ଭାବରେ ବି ଫ୍ରାଏ କରିବା, ଆମେ ତାକୁ କଷି ନେବା ତାକୁ ଟିକେ। ଏବେ ଅମୃତଭଣ୍ଡା ଯେଉଁ ଗ୍ରେଟେଡ୍ କରିଥିଲେ ତାକୁ ମଧ୍ୟ ପକେଇବା। ତାକୁ ଭଲ ଭାବରେ କଷି ନେବା, ଭଲ ଭାବରେ କଷି ନେବା। ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ବାଉଲ ପାଣି ଦେଇଛି। ତାକୁ କଭର କରି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ି ଦେଖିବା, ଆମର ଟିକେ ସିଝି ଆସିଲାଣି। ସଜନା ଶାଗ ପକେଇବା। ତାକୁ ଭଲ ଭାବରେ ଏବେ ଚଲେଇ ନେବା। ଭଲ ଭାବରେ ଚଲେଇ ଦେଇ ତାକୁ କଭର କରି ଏଗେନ୍ 5 ମିନିଟ୍ସ ରଖିଦେବା। 5 ମିନିଟ୍ସ ହେଇଗଲାଣି, ଦେଖନ୍ତୁ ପାଣି ବି କମିଯାଇଛି। ଯଦି ଆପଣଙ୍କର ଡାଲି ଆଳୁ ସିଝି ନଥିବ, ଆଉ ଟିକେ ପାଣି ବି ଦେଇପାରିବେ। ଏବେ ମୁଁ ଗରମ ମସଲା ପକେଇଲି, ଜିରା ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ, ଏଇଟା ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ, ଏଇଟା ଚଲେଇଦେବି। ଆମର ଶାଗ ରେଡି ହେଇଗଲା। ଆପଣମାନଙ୍କୁ ମୋର ବୁଟ ଡାଲି ଆଉ ସଜନା ଶାଗର ତରକାରୀ କେମିତି ଲାଗିଲା ମତାମତ ଦେବା ପାଇଁ ଭୁଲିବେନି। ମୋ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଭେଜ୍ ଆଉ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ରେସିପି ଦେଖିପାରିବେ। Thank you. Happy cooking.